ସଂସଦରୁ 146 ଜଣ ବିରୋଧୀ ଦଳ ସାଂସଦଙ୍କୁ ନିଲମ୍ବନ କରାଯିବା ଘଟଣାର ପ୍ରତିବାଦ କରି ଇଣ୍ଡିଆ ମହାମେଣ୍ଟ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅଗଣତାନ୍ତ୍ରିକ ଭାବେ ବିରୋଧୀ ସାଂସଦମାନଙ୍କୁ ସଂସଦରୁ ନିଲମ୍ବନ ମୋଦି ସରକାରଙ୍କ ଦ୍ୱାରା ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ହତ୍ୟା ବୋଲି ବର୍ଣ୍ଣନା କରି ବିଭିନ୍ନ ବିରୋଧୀ ଦଳର ନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକ, ସିପିଏମ୍ ନେତା ଶ୍ରୀକାନ୍ତ ପରିଜା, ଆମ୍ ଆଦମୀ ପାର୍ଟିର ଆବାହକ ସଞ୍ଜୀବ ମହାନ୍ତି, ସିପିଏମ୍ ନେତା ଶରତ ରାୟଗୁରୁ, ଜଗନ୍ନାଥ ଦେଓ, କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର, ରାଜେଶ ମିଶ୍ର, ଗୁଣନିଧି ପ୍ରଧାନ, ଭୀମସେନ ପ୍ରଧାନ, ବିଶ୍ୱକେଶନ ହରିଚନ୍ଦନ, ବିଦୁଲତା ଆଚାର୍ଯ୍ୟ, ନିରଞ୍ଜନ ରଥ, ସ୍ୱାଧୀନ କୁମାର ପଣ୍ଡା, ସୁକାନ୍ତ ପ୍ରଧାନ, ବିଶ୍ୱନାଥ ଦାସ, ଅମରେନ୍ଦ୍ର ପାଇକରାୟ, ପ୍ରେମଜିତ ମହାନ୍ତି, ବିପିନ ମହାନ୍ତି, କାଳୀପ୍ରସାଦ ନାୟକ, ଆର୍ତ୍ତତ୍ରାଣ ସାହୁ, ଲୁଲିଆ ଖୁଣ୍ଟିଆ, ଜୟଦେବ ବରାଳ, ଆଲୋକ ଦାସ, ଚେତନ ମିଶ୍ର, ଆଶୁତୋଷ ମିଶ୍ର, ବିଶ୍ୱରଞ୍ଜନ ମହାପାତ୍ର, ଜଗୁ ମେକାପ ପ୍ରମୁଖ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ।
ଯେଉଁ ଗଣତନ୍ତ୍ର ହତ୍ୟା କରିଛି ଆଜି ବିଜେପି ସରକାର, ଯେଉଁ 142 ଜଣ ଏମ୍ପିଙ୍କୁ ବରଖାସ୍ତ କରାଯାଇଛି ସଂସଦରୁ, ତେଣୁ ତା ଉପରେ ଆମର ଆଜି ପ୍ରତିବାଦ। ଏଇ ଯେଉଁ ଗଣତନ୍ତ୍ରକୁ ହତ୍ୟା କରି ନିଜ ମନମୁଖୀ ଶାସନ ଚଳେଇଛି ବିଜେପି, ଆଉ ଦେଶରେ ଅସ୍ଥିରତା ଯେଉଁ ସୃଷ୍ଟି କରିଛି, ଜନସାଧାରଣଙ୍କ ବିଶ୍ୱାସକୁ ଯେଉଁ କ୍ଷୁଣ୍ଣ କରିଛି, ତେଣୁ ତା ବିରୁଦ୍ଧରେ ଆମର ଇଏ ହୁଙ୍କାର। ତେଣୁ ଆମେ ଏଇ ଯେଉଁ ହୁଙ୍କାର ଦେଇଛୁ ଇଣ୍ଡିଆ ମେଣ୍ଟ ତରଫରୁ, ଆଜି ଆମର ଏଇ ହୁଙ୍କାର ଦେଶବାସୀ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ ଏ ବିଜେପି ସରକାର ତୁରନ୍ତ ବରଖାସ୍ତ କର ଏବଂ ଏ ମାଟିରେ ଗଣତନ୍ତ୍ର ପ୍ରତିଷ୍ଠା କର। ଏ ଗଣତନ୍ତ୍ର ଯଦି ଏମିତି ନଷ୍ଟଭ୍ରଷ୍ଟ ହେଇଯିବ, ତେଣୁ ଆଗାମୀ ଦିନରେ ସମସ୍ତେ ଅସୁବିଧାରେ ପଡ଼ିବେ।